କଲେଜର 47ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ସକାଳ 11ଟା ସମୟରେ ମୁଖ୍ୟ ଅତିଥିଙ୍କୁ କଲେଜ ମୁଖ୍ୟ ଫାଟକ ନିକଟରୁ ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ।
ସଭାରେ ଉପସ୍ଥିତ ଥିବା ଅତିଥିମାନେ କଲେଜ ଜୀବନର ଅନୁଭୂତିକୁ ମନେ ପକାଇବା ସହ ଆଜିର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ସମେତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଢ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବ୍ଲକ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, କଲେଜ ଶିକ୍ଷା କମିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ଦାସ, କଲେଜ ପ୍ରିନ୍ସିପାଲ ଭାଗୀରଥି ଜେନା, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବିଦ୍ୟାଧର ପତି, ତହସିଲଦାର ଏବଂ ବ୍ଲକ ବିଡ଼ିଓ ଉଲ୍ଲାସ କୁମାର ସେଠୀ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସରେ ନିଆଳୀ ମହାବିଦ୍ୟାଳୟ କିପରି ଗୁଳ୍ମରୁ ବିଶାଳ ବୃକ୍ଷ ହେବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା।
ଆଜି 47ତମ ପ୍ରତିଷ୍ଠା ଦିବସ ନିଆଳୀ ମହାବିଦ୍ୟାଳୟ। 47 ବର୍ଷରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଯାହାକୁ କହନ୍ତି ଯେଉଁମାନେ ଦୁର୍ଭାଗ୍ୟ ପୁରୁଷ, ଯେଉଁମାନେ ବା ମହିଳା ହୁଅନ୍ତୁ, ଯେଉଁମାନେ ଲକ୍ଷ୍ୟ ରଖି ଯେ ନିଆଳିରେ ଗୋଟିଏ ମହାବିଦ୍ୟାଳୟ ହେଉ, ନିଆଳି ଶିକ୍ଷା କ୍ଷେତ୍ରରେ ଆଗଉ, ନିଆଳି ଶିକ୍ଷାର ଏକ ହବ୍ ହେଉ, ଯେଉଁ ଲକ୍ଷ୍ୟ ରଖି 47 ବର୍ଷ ଧରି କଲେଜ ଗୋଟେ ମାଟି ଘର ହେଉ କିମ୍ବା ଚାଳ ଘର କରିଥିଲେ, ଆମେ ତାକୁ ପ୍ରଣାମ କରୁଛୁ। ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ମୋର ଶତ ପ୍ରଣାମ ଏବଂ ଯେଉଁମାନେ ଇହଧାମ ତ୍ୟାଗ କରିଛନ୍ତି ତାଙ୍କୁ ମୋର ସ୍ୱର୍ଗରେ ରହି ସେ ଶାନ୍ତି ପାଆନ୍ତୁ ଏବଂ ଦେଖନ୍ତୁ ଯେଉଁ ମହାବିଦ୍ୟାଳୟ ସେ ଦିନେ ସୃଷ୍ଟି କରିଥିଲେ, ଆଜି ତାର ଅବସ୍ଥା କ'ଣ, ଆଜି ତାର ଛାତ୍ରଛାତ୍ରୀ ସଂଖ୍ୟା କେତେ ଏବଂ ତାର ଅଗ୍ରଗତି କେତେ ରହିଛି। ପିଲାମାନେ, ଆମେ ଅନେକ ପାଠ ପଢ଼ୁଛେ। ଆମେ ଆଉ ଥରେ ଭାବିବା 2008 ମସିହାର ମହାବିଦ୍ୟାଳୟ, ଯେଉଁମାନେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା ଜାଣିଥିବେ, ଅନ୍ୟମାନେ ଜାଣିନଥିବେ। 2008 ପୂର୍ବରୁ ରାଜନୀତି ହେଉଥିଲା, ପଇସା ବି ଆସୁଥିଲା ଏବଂ କଲେଜର ଶିକ୍ଷାର ବ୍ୟବସ୍ଥା ପାଇଁ ଗୋଟେ ବ୍ୟବସ୍ଥା ଥିଲା। କିନ୍ତୁ କ'ଣ ଥିଲା ଏ କଲେଜର ଅବସ୍ଥା? ମୁଁ ଯେତେବେଳେ ପ୍ରଥମେ କଲେଜରେ ପଶିଲି, ଭାବିଲି ନା କଲେଜ ନା ପ୍ରାଇମେରୀ ସ୍କୁଲ 8 ମସିହାରେ। ତାପରେ ଆମେ ପ୍ରସ୍ତାବ ନେଇଥିଲୁ ଏବଂ ଧୀରେ ଧୀରେ ଆଜି ଏଇ କଲେଜ ଏତେ ଅବସ୍ଥାକୁ ଆସିଛି, ଏ ଅବସ୍ଥାକୁ ଆସିଛି। ଖାଲି ଗୋଟିଏ କଲେଜ ନୁହେଁ, ଯେତେ କଲେଜ ନିଆଳି ନିର୍ବାଚନ ମଣ୍ଡଳୀ ଅଛି, ଆପଣଙ୍କ ପାଖରେ ଦେଖାଯାଉଥିବ ଯେ ପ୍ରାଚୀ ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ପ୍ରାଥମିକ ଉଚ୍ଚ ମାଧ୍ୟମିକ ଯେଉଁ ବିଦ୍ୟାଳୟ ଯାହାକୁ ଆମେ ଜୁନିୟର କଲେଜ କହୁଛେ, ନିଆଳି କଲେଜ, ଆପଣଙ୍କର ଅସଣ୍ଡା କଲେଜ, ଏରଞ୍ଚ କଲେଜ, ଗୋବିନ୍ଦପୁର କଲେଜ, ବ୍ରାହ୍ମଣଝର କଲେଜ, ଏ ସବୁ ଏକ ନୂଆ ରୂପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହା ସମସ୍ତେ ଦେଖୁଥିବେ। ଏବଂ ତାର ନମୁନା ହେଉଛି ତୁମର ଦୁଇଟା କଲେଜ, ପ୍ରାଚୀ ଓମେନ୍ସ କଲେଜ ଦେଖିଥିବ, ଯାହା ନାଁ ବର୍ତ୍ତମାନ ବଦଳି ଯାଇଛି, ପ୍ରାଚୀ ହାୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି। ସେ କଲେଜ ଘର ଥିଲା, ମୁଁ ଆସିଲା ବେଳେ ଦୁଇ ବକ୍ସା ଚାଳ ଘର ଥିଲା, ବୁଲିବ ଗଛ ଥିଲେ। ତେଣୁ ଆଜି ତା ଅବସ୍ଥା ଦେଖୁଛ, ଏ କଲେଜର ଅବସ୍ଥା ଦେଖୁଛ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗେଇ ନେବା, କୃଷିଠୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ, ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏବଂ ମହିଳା ସଶକ୍ତିକରଣ ଏକ ଗୋଟେ ଗୋଟେ ନାରା ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ତୁମେ ଯେହେତୁ ସମସ୍ତେ କଲେଜ ଛାତ୍ରଛାତ୍ରୀ, ତାର ନେତୃତ୍ୱ ନେବ ଏବଂ ଆଗାମୀ ଦିନରେ ଏଇ କଲେଜରୁ ଭଲ ଛାତ୍ରଛାତ୍ରୀ ବାହାରନ୍ତୁ, ସାରା ଓଡ଼ିଶାରେ ନାଁ ରଖନ୍ତୁ, ଏତିକି ମୋ ପାଖରେ ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଜଣାଣ।
କଲେଜର ମିଟିଂ ହଲରେ କଲେଜରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ ବିଧାୟକ ମହୋଦୟ।
ମୁଁ ପରିଚାଳନା କମିଟିର ସଭାପତି ହିସାବରେ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି, ଆଜି ନିଆଳୀ ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ସକାଳ 7 ଘଟିକା ସମୟରୁ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କଲେଜର ଅଧ୍ୟକ୍ଷଙ୍କ ଗହଣରେ ମହା ଆଡ଼ମ୍ବରରେ ପୂଜା ପାଳନ କରାଯାଇଥିଲା। ଯେଉଁ 47ତମ ଜନ୍ମ ଦିବସର ପୂଜା ପାଳନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ବିଧାୟକ ନିଆଳି, ଯୋଜନା କମିଟିର ଅଧ୍ୟକ୍ଷ, କଟକ ଯୋଜନା କମିଟିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ମହୋଦୟ, ତତ୍ସହିତ ଅନ୍ୟାନ୍ୟ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଗହଣରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ, ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତିରେ ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ କଲେଜର ଉନ୍ନତି ସମ୍ବନ୍ଧରେ ସମସ୍ତ ଅତିଥିମାନେ ସେମାନଙ୍କର ମତ ପୋଷଣ କରିଥିଲେ। ମୁଁ ଆଜି ବହୁତ ଖୁସି ଯେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳତା ସହିତ ପାଳନ କରାଯାଇଛି ଏବଂ ଆଗକୁ କିପରି ନିଆଳୀ ମହାବିଦ୍ୟାଳୟ ଏକ ସୁସମ୍ପନ୍ନ ମହାବିଦ୍ୟାଳୟରେ ପରିଣତ ହେବ, ଛୋଟିଆ ଗୁଳ୍ମରୁ ମହାଦ୍ରୁମରେ ପରିଣତ ହୋଇଥିବା ଇଏ ମହାବିଦ୍ୟାଳୟଟି କିପରି ତା'ର କାୟା ବିସ୍ତାର କରିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବୁ। ସମସ୍ତଙ୍କର ଶୁଭକାମନା ଏବଂ ସମସ୍ତଙ୍କର ସମର୍ଥନ ଆଶା କରି ଆଜିର ଏଇ କାର୍ଯ୍ୟକ୍ରମଟିକୁ ଆମେ ଆଜି ପାଳନ କରିଥିଲୁ।
ଆଜି ଗୋଟେ ଆମେ ନୂଆ ଜିନିଷ ଦେଖିଲୁ କି ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ନିଆଳିର BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଏଠିକି ଆସିଥିଲେ, କ'ଣ ମାନେ ଗୋଟେ କ'ଣ ବାର୍ତ୍ତା ଯାଉଛି ସମାଜକୁ, କ'ଣ ବାର୍ତ୍ତା ଯାଉଛି କି ଯେତେ ଅନୁଷ୍ଠାନ ରହିଛି, ସରକାରୀ ଅନୁଷ୍ଠାନ, ସେଠି ନିହାତି ସରକାରୀ ଅଧିକାରୀମାନେ ଯିବା ଦରକାର। ତାଙ୍କର କ'ଣ ଆବଶ୍ୟକତା ରହିଛି, କଲେଜରେ ହେଉ, ସ୍କୁଲରେ ହେଉ, ଯେଉଁ ସଭାମାନ ହେଉଛି କିମ୍ବା କୌଣସି କାର୍ଯ୍ୟକ୍ରମ ହେଉଛି, ସେଥିରେ ସ୍ଥାନୀୟ ଅଧିକାରୀମାନେ ରହିବାର ଆବଶ୍ୟକତା ରହିଛି ନା ଆବଶ୍ୟକତା ନାହିଁ?
ମୁଁ ଭୁଲି ଯାଇଥିଲି, ଯାହା ହଉ ଆପଣ ମୋତେ ମନେ ପକାଇଦେଲେ। ଆଜିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରଶାସନ ଅଧିକାରୀ ଆମର ନିଆଳିର ତହସିଲଦାର ବିଦ୍ୟାଧର ପତି ମହୋଦୟ ଥିଲେ, ତତ୍ସହିତ ମଣ୍ଡଳ ଉନ୍ନୟନ ଅଧିକାରୀ ଉଲ୍ଲାସ ଚନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଯେଉଁ ଗୋଟିଏ କଥା ପ୍ରଶ୍ନ ପଚାରିଲେ ଯେ ପ୍ରଶାସନର ଆବଶ୍ୟକତା କ'ଣ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଆପଣମାନେ ଦେଖୁଥିବେ। ଆଜି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ଜନସାଧାରଣଙ୍କ ଦ୍ୱାର ଦେଶରେ। ତାଙ୍କର 5T ସଚିବ ପାଣ୍ଡିଆନ କେମିତି ଜନସାଧାରଣଙ୍କ ସୁବିଧା ଅସୁବିଧା ଦୂର କରିବା ପାଇଁ ପ୍ରତ୍ୟେକ ବ୍ଲକରେ ପ୍ରୋଗ୍ରାମ କରୁଛନ୍ତି, ଆପଣମାନେ ଦେଖିଥିବେ। ଏହା ମଧ୍ୟ ଏକ ଜ୍ୱଳନ୍ତ ଉଦାହରଣ। ନିଆଳିର ପ୍ରଶାସନ କଲେଜ ଅଭିମୁଖ୍ୟ କଲେଜ ଆଡ଼ିକୁ ଗତି କରିଛି ଏବଂ କଲେଜର ଭଲମନ୍ଦ ବୁଝିଛି। କଲେଜର କିପରି ବିଭିନ୍ନ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ, ସେଥିମଧ୍ୟ ପ୍ରଶାସନ ଅଧିକାରୀ ମଧ୍ୟ ତତ୍ପର ହୋଇଛନ୍ତି। ତେଣୁ ପ୍ରଶାସନ ଅଧିକାରୀମାନେ କଲେଜର କାର୍ଯ୍ୟକ୍ରମରେ ଆମର ନିମନ୍ତ୍ରଣ କରିବା ସତ୍ତ୍ୱେ ସେମାନେ ଆସି ଉପସ୍ଥିତ ରହିଛନ୍ତି। ମୋର ଶେଷ କଥା, ଆଜିର କାର୍ଯ୍ୟକ୍ରମ ନିଆଳୀ ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଏହି ଅବସରରେ ଆପଣ ଆସି ମୋର ମତାମତ ନେଇଥିବା ହେତୁ ମୁଁ NK ମିଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
NK Media. NK Media. Like, share and subscribe.